ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଭ୍ୟାରିଏବଲ୍ ବିଷୟରେ ଡିସ୍କସ୍ କରିଥିଲେ। ଆଜି ଆମେ ଦେଖିବା ଡେଟା ଟାଇପ୍ କ'ଣ। ସୋ ବେସିକାଲି ଡେଟା ଟାଇପ୍ର ଡେଫିନେସନ୍ ଆମେ ଆପଣ ମନେ ରଖିବେ ନା, it defines the types of data, the type of data stored in a variable, stored in a variable. ଆଚ୍ଛା, ଧରି ନିଅନ୍ତୁ ଆମେ ଗୋଟେ ଭ୍ୟାରିଏବଲ୍ ନେଲେ ଏକ୍ସ, ଯେଉଁଥିରେ କି ଆମେ 100 ଷ୍ଟୋର୍ କଲେ। ତାହେଲେ ଏକ୍ସଟି ହେଉଛି ଗୋଟେ କେଉଁ ଟାଇପ୍ର ଭ୍ୟାରିଏବଲ୍, ଏଇଟା ଜାଣିବା ପାଇଁ ଆମେ କ'ଣ କରିବା? ଆମେ ଦେଖିବା 10ଟି କେଉଁ ଟାଇପ୍ର ଡେଟା ଅଛି। ସୋ ଏଠି ଆମେ ଦେଖିଲେ 10 ହେଉଛି ଗୋଟେ ଇଣ୍ଟିଜର୍ ଟାଇପ୍ର ଡେଟା। ତ ଏକ୍ସର ଟାଇପ୍ ହେଲା କ'ଣ ନା ଇଣ୍ଟିଜର୍ ଟାଇପ୍ର ଭ୍ୟାରିଏବଲ୍। ବୁଝିପାରିଲେ ଆପଣ ଡେଟା ଟାଇପ୍ କ'ଣ? ବେସିକାଲି ପାଇଥନ୍ ହେଉଛି ଗୋଟେ ଡାଇନାମିକ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଆପଣମାନେ ସମସ୍ତେ ଜାଣିଥିବେ, ପାଇଥନ୍ ହେଉଛି ଗୋଟେ ଡାଇନାମିକ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଆମକୁ ମ୍ୟାନୁଆଲି ଡେଟା ଟାଇପ୍ ଡିଫାଇନ୍ କରିବାକୁ ପଡ଼େନି। ଫର୍ ଏକ୍ଜାମ୍ପଲ୍, ଆପଣ ସି ଆଉ ଜାଭା ଯଦି ପଢ଼ିଥିବେ, ଜାଣିଥିବେ ସିରେ ଆମେମାନେ ଏମିତି ଡେଟା ଟାଇପ୍ ଡିଫାଇନ୍ କରୁ କି integer x equal to 100। Even if ଜାଭାରେ ବି ଆମେ ଏଇ ସେମ୍ ଟାଇପ୍ର ଡିଫାଇନ୍ କରୁ। C, Java, C++, normally ଆମେ ଏଇସବୁ ଯେତିକି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ରହିଲା, ଆମେ ସେଥିରେ ଏଇଭଳି ଡାଟା ଟାଇପ୍ ଡିଫାଇନ୍ କରୁ। ଆଗେ ଡାଟା ଟାଇପ୍ ଆମେ ଲେଖୁ, ତାପରେ ଭ୍ୟାରିଏବଲ୍ ଲେଖୁ, ତାପରେ ଭ୍ୟାଲୁ ଲେଖୁ। କିନ୍ତୁ ପାଇଥନ୍ରେ ଆମେ କ'ଣ କରିବା? ପାଇଥନ୍ରେ ଆମେ ଯଦି ଲେଖିଦେବା x equal to 100, ତାହେଲେ ଆଜ୍ ପାଇଥନ୍ is dynamic, ଆମକୁ ଏଠି ୟା ପୂର୍ବରୁ କିଛି ଡେଟା ଟାଇପ୍ ଡିଫାଇନ୍ କରିବାକୁ ପଡ଼େନି। ତ ବେସିକାଲି ପାଇଥନ୍ରେ ହୁଏ କ'ଣ ନା, ନର୍ମାଲି ପାଇଥନ୍ ସବୁ ଜିନିଷକୁ ଆଜି ଅବଜେକ୍ଟ ବୋଲି ଟ୍ରିଟ୍ କରେ, ଠିକ୍ ଅଛି? ତ ଯଦି ଆମେ ଜାଣିବା କେମିତି ୟାର ଡେଟା ଟାଇପ୍ କ'ଣ, ସେଥିପାଇଁ ଆମର ଗୋଟେ ଅଛି ଟାଇପ୍ ଫଙ୍କସନ୍। ଟାଇପ୍ ଫଙ୍କସନ୍ ଆମର ଗୋଟେ ଅଛି, ଯାହାକୁ ୟୁଜ୍ କରିକି ଆମେ ଜାଣିପାରିବା କି ୟାର ଡେଟା ଟାଇପ୍ କ'ଣ। ଏଇସବୁ ଯେଉଁଟା ମୁଁ ଲେଖୁଛି, ୟାକୁ ମୁଁ ଆପଣଙ୍କୁ କମ୍ପ୍ୟୁଟରରେ ବା ସିଷ୍ଟମରେ ରନ୍ କରିକି ବି ଦେଖେଇଦେବି, ସୋ that ଆପଣଙ୍କର ଡାଉଟ୍ ବି କ୍ଲିୟର୍ ହେଇଯିବ। ତ ଏଇଠି ଟାଇପ୍କୁ ୟୁଜ୍ କରିକି ଆମେ କେମିତି କ'ଣ ଜାଣିପାରିବା କି ଡେଟା ଟାଇପ୍ କ'ଣ? ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଦୁଇଟା ଭ୍ୟାରିଏବଲ୍ ନେଲି। ଫାର୍ଷ୍ଟ ଏ ନେଇଯାଉଛି ମୁଁ 100, ଦେନ୍ ବି ନେଇଗଲି 12.8। ତ ଏଠି ମୁଁ କ'ଣ କରିବି ନା ପ୍ରିଣ୍ଟ କରିବି, print type of A first ମୁଁ ପ୍ରିଣ୍ଟ କରିବି, ଦେନ୍ ପ୍ରିଣ୍ଟ କରିବି ଟାଇପ୍ ଅଫ୍ ବି। ଠିକ୍ ଅଛି? ଏତିକି ଯଦି ପ୍ରିଣ୍ଟ କରିବି, ମୋର ଏଠି ଆଉଟପୁଟ୍ ଆସିଯିବ କ'ଣ ନା, ଏଠି ମୋର ଏ ହେଉଛି ଗୋଟେ ଇଣ୍ଟିଜର୍ ଟାଇପ୍ ଅଫ୍ ଭ୍ୟାରିଏବଲ୍, ଆପଣ ଦେଖିପାରୁଥିବେ। ତ ଏଇଠି ମୋର ଏର ଆଉଟପୁଟ୍ ଆସିଯିବ, ଏଟା ହେଲା ମୋର ଇଣ୍ଟିଜର୍, ବିର ଆଉଟପୁଟ୍ ଆସିଯିବ, ବିଟା ହେଉଛି ଫ୍ଲୋଟ୍। ଏଇଭଳି ଆଉଟପୁଟ୍ ଆସିବ ଆପଣଙ୍କର। ଆଚ୍ଛା, ତ ଏବେ ଆମେ ଦେଖିବା ଡେଟା ଟାଇପ୍ କେତେ ପ୍ରକାର ଅଛି ଆଉ କ'ଣ କ'ଣ ଡେଟା ଟାଇପ୍ ଆମର ୟୁଜ୍ ହେଉଛି ପାଇଥନରେ। ଠିକ୍ ଅଛି? ତ ଫାର୍ଷ୍ଟ ଆମେ ଦେଖିବା ଡେଟା ଟାଇପ୍। ଆଚ୍ଛା, ତ ଫାର୍ଷ୍ଟ ଆସିଲା ଟେକ୍ସଟ, ଦେନ୍ ଆପଣଙ୍କର ଆସିଯିବ ନମ୍ବର, ଦେନ୍ ଆସିଲା mapping, then sequence and finally ଆପଣଙ୍କର ବୁଲିଆନ୍। ଠିକ୍ ଅଛି? ତ ଟେକ୍ସଟରେ ଆମର ଜେନେରାଲି ଆସିଲା ଷ୍ଟ୍ରିଙ୍ଗ, ନମ୍ବରରେ ଆସିଲା integer, float and complex, ମ୍ୟାପିଂରେ ଆପଣଙ୍କର ଆସିଗଲା ଡିକ୍ସନାରୀ, ସିକ୍ୱେନ୍ସରେ ଆସିଗଲା ଆପଣଙ୍କର list, tuple and set and range. So ବୁଲିଆନରେ ଆପଣଙ୍କର ଆସିଲା ଟ୍ରୁ ଆଉ ଫଲ୍ସ, ତ ବୁଲିଆନ୍। ଆଉ ତ ଦେଖିବେ ଆପଣ ଯେଉଁ ବୁଲିଆନ୍ ପାଇଥନରେ ବୁଲିଆନ୍ ଭ୍ୟାଲୁ ଡିକ୍ଲେୟାର କରୁଛନ୍ତି, ସେଠି ଟ୍ରୁ ଆଉ ଫଲ୍ସରେ ଟି କ୍ୟାପିଟାଲ ଆଉ ଏଫ୍ କ୍ୟାପିଟାଲ। ତ ବେସିକାଲି ଆମେ ଏତିକି ଡେଟା ଟାଇପ୍ ବିଷୟରେ ଡିସ୍କସ୍ କରିବା। ଆମର ପାଇଥନରେ ଏତିକି ଡେଟା ଟାଇପ୍ ଅଛି, ତ ଆମେ ଏତିକି ବିଷୟରେ ଡିସ୍କସ୍ କରିବା ଗୋଟେ ଗୋଟେ କ୍ଲାସ୍ରେ। ଠିକ୍ ଅଛି? ତ ଫାର୍ଷ୍ଟ ଆମେ ଦେଖିବା, ମୁଁ ଓଭରାଲି ସବୁ ବିଷୟରେ କହିଦେଉଛି। ଷ୍ଟ୍ରିଙ୍ଗ କ'ଣ ନା, ଷ୍ଟ୍ରିଙ୍ଗ ବେସିକାଲି ଆମର ଯିଏକି କ୍ୟାରେକ୍ଟର ଟାଇପ୍ ଅଫ୍ ଡେଟାକୁ ଷ୍ଟୋର୍ କରିକି ଧରିବ। ଆମେ ଜାଣିଛେ ଷ୍ଟ୍ରିଙ୍ଗ ହେଉଛି a set of characters. String is what? Set of characters.
ଷ୍ଟ୍ରିଙ୍ଗ ହେଉଛି set of characters. For example, ମୁଁ ଏ ନେଉଛି ଏ, ଦେନ୍ ଏଗେନ୍ ନେଲି b equal to A B C D. So this is your character and this is your string. Okay. ଆଚ୍ଛା, ତାପରେ ଇଣ୍ଟିଜର, ଫ୍ଲୋଟ୍, କମ୍ପ୍ଲେକ୍ସ, ଏ ତିନିଟା ଭିତରେ ଡିଫରେନ୍ସ କ'ଣ ଆମେ ଦେଖିବା। ଆଚ୍ଛା, ଇଣ୍ଟିଜର ନର୍ମାଲି ଆପଣମାନେ ଜାଣିଥିବେ, ଯଦି ମୁଁ x equal to 10 ନେଉଛି ତାହେଲେ ଏଇଟା ହେଇଯାଉଛି ଇଣ୍ଟିଜର। ଯଦି ମୁଁ x equal to 12.5 ନେଉଛି, ଦେନ୍ ଏଇଟା ହେଇଗଲା ଫ୍ଲୋଟ୍। କମ୍ପ୍ଲେକ୍ସ ନମ୍ବର କ'ଣ ନା, କମ୍ପ୍ଲେକ୍ସ ନମ୍ବରରେ ଆପଣଙ୍କର ଗୋଟେ ରିଅଲ୍ ପାର୍ଟ ଥିବ ଆଉ ଗୋଟେ ଇମାଜିନାରୀ ପାର୍ଟ ଥିବ। ଫର୍ ଏକ୍ଜାମ୍ପଲ୍, ମୁଁ କମ୍ପ୍ଲେକ୍ସ ଗୋଟେ ଭ୍ୟାରିଏବଲ୍ ନେଉଛି COMP କରିକି, ତା ଦେହରେ ଲେଟ୍ ରିଅଲ୍ ପାର୍ଟ ରହିଲା 3 ପ୍ଲସ୍ ଇମାଜିନାରୀ ପାର୍ଟ ରହିଲା 5j। Show ଏଇଟା ହେଉଛି ଆପଣଙ୍କର ଗୋଟେ କମ୍ପ୍ଲେକ୍ସ। ତ ଆପଣ ଜାଣିବେ କେମିତି ଏହାର ଡେଟା ଟାଇପ୍ କ'ଣ ଅଛି? ସିମ୍ପଲି ଏଇଠି ଯଦି ମୁଁ ଟାଇପ୍ ଅଫ୍ ଏକ୍ସ କରିବି, ତାହେଲେ ଟାଇପ୍ ଅଫ୍ ଏକ୍ସ ମୋର ଏଠି ଆସିଯିବ କ'ଣ ନା ଇଣ୍ଟିଜର ଆସିବ। ତାପରେ ଫ୍ଲୋଟ୍ ମୁଁ ଲେଖିଛି ମାନେ ଏଟା ତାପରେ ଆସିବ ଫ୍ଲୋଟ୍। ଦେନ୍ ଯଦି ମୁଁ ଲେଖିବି type of complex COMP, then ଏଇଟା ଆସିଯିବ ମୋର କମ୍ପ୍ଲେକ୍ସ ଡେଟା ଟାଇପ୍। ତ ଠିକ୍ ଅଛି, ୟାକୁ ଆମେ ପ୍ରୋଗ୍ରାମ୍ ଗୁଡ଼ିକୁ ରନ୍ କରିକି ଦେଖିବା କି କେମିତି ହେଉଛି, କ'ଣ ହେଉଛି, ଦେନ୍ ଆମେ ଆଗକୁ ବଢ଼ିବା। ତ ଆମେ ନେକ୍ସଟ କ୍ଲାସ୍ରେ ଏଇ ପ୍ରୋଗ୍ରାମ୍ ଗୁଡ଼ିକୁ ମୁଁ ଆପଣଙ୍କୁ ରନ୍ କରିକି ଦେଖେଇଦେବି ଆଣ୍ଡ ତାପରେ ଆମେ ଏଇ ଯେଉଁ ତିନିଟା ରହିଲା, ମ୍ୟାପିଂ, ସିକ୍ୱେନ୍ସ ଆଉ ବୁଲିଆନ୍, ୟାକୁ ଧୀରେ ଧୀରେ ପଢ଼ିବା। ତ ଏଇଟା ନିଶ୍ଚିନ୍ତ ଭାବରେ ଯେଉଁ ମ୍ୟାପିଂର ଡିକ୍ଟ ରହିଲା, ଲିଷ୍ଟ, ଟପଲ୍, ସେଟ୍, ରେଞ୍ଜ, ଏଗୁଡ଼ା ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ଜାଣିବା ଉଚିତ। ତ ଆମେ ୟାକୁ ବ୍ରିଫଲି ଡିସ୍କସ୍ କରିବା ଗୋଟେ ପରେ ଗୋଟେ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲା। ଆପଣଙ୍କ ସହିତ ଭେଟ ହେବ ଆସନ୍ତା କ୍ଲାସ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।